2021 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସୁଫଳ 30ଟି ଯାକ ଜିଲ୍ଲାରେ ଅନେକ ହିତାଧିକାରୀ ପାଇନାହାନ୍ତି। ବିଭିନ୍ନ ବୀମା କମ୍ପାନୀ ମଧ୍ୟ ଚଞ୍ଚକତା କରିଛନ୍ତି। ଏଭଳି ସମସ୍ୟାକୁ ନେଇ ରାଜ୍ୟ ବିଜେପିର ଏକ 6 ଜଣିଆ ବିଧାୟକ ଟିମ୍ ରାଜ୍ୟ କୃଷି ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ଏଥିରେ ସରକାର ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଏ ବାବଦ ଅର୍ଥ ପ୍ରଦାନ କରିସାରିଛି, କିନ୍ତୁ ହିତାଧିକାରୀ ସୁଫଳ ପାଇବାରୁ ବଞ୍ଚିତ। ଉଭୟ ପଶ୍ଚିମ, ଉତ୍ତର ତଥା ଉପକୂଳ ଓଡ଼ିଶାର ଚାଷୀ ଏନେଇ ହତାଶରେ ଅଛନ୍ତି। ସେଭଳି ନବରଙ୍ଗପୁର ଜିଲ୍ଲାରେ ମକାର ଅଭାବୀ ବିକ୍ରିକୁ ନେଇ ଟିମ୍ ମଧ୍ୟ ପ୍ରତିବାଦ କରିଛି। ତେଣୁ ଚଳିତ ମାସ ଶେଷ ସୁଦ୍ଧା ଏହା ସମ୍ପୂର୍ଣ୍ଣ ନହେଲେ ଏହାର ପ୍ରତିବାଦ କରାଯିବ।
ଭାରତ ସରକାର ପଇସା ଦେଇଛି, ଓଡ଼ିଶା ସରକାର ପଇସା ଦେଇଛି ଇନ୍ସୁରାନ୍ସର ପ୍ରିମିୟମ୍, ତ ଆଜି ପର୍ଯ୍ୟନ୍ତ କାହିଁକି ବର୍ଷେ ପର୍ଯ୍ୟନ୍ତ ପ୍ରିମିୟମ୍ ପେଣ୍ଡିଂ ରହିବ? ତାଙ୍କର ଇନ୍ସୁରାନ୍ସ ପଇସା ପେଣ୍ଡିଂ କାହିଁକି ରହିବ? ଏବେ ଦେଖନ୍ତୁ, ଚାଷବାସର ସମୟ, ପଇସା ଦରକାର ହେଲାଣି, ସାର ଦରକାର, ବିହନ ଦରକାର, ଆଉ ଆପଣ ଇନ୍ସୁରାନ୍ସ କରିଛନ୍ତି, ଏପଟେ ଇନ୍ସୁରାନ୍ସର ଫସଲ କ୍ଷତି ହେଇଛି କିନ୍ତୁ ଇନ୍ସୁରାନ୍ସ ପଇସା ମିଳିନାହିଁ। ତ ଏହା ଆମର ଦାବି ରହିଥିଲା।
ମକା ବିକ୍ରି ପାଇଁ ମକା ମଣ୍ଡିର ବ୍ୟବସ୍ଥା ନବରଙ୍ଗପୁର ଜିଲ୍ଲାରେ କରାଯାଉ, ଯାହାଫଳରେ ଚାଷୀ ଉପକୃତ ହେବେ। ତାଙ୍କ ସହିତ ଆଲୋଚନା କରିଛୁ। ଆଜି ଡାଇରେକ୍ଟର ସେ ବିଷୟରେ ମୁଁ ନିଶ୍ଚୟ ଆଲୋଚନା କରି କେମିତି ତାର ସମାଧାନ ହେବ ତା ପାଇଁ ବ୍ୟବସ୍ଥା କରିବି ବୋଲି ସେ।